ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆପଣ ଦେଖିବେ କେତେ ସୁନ୍ଦରୀ ସିଏ। ତା ମୁହଁ ଟିକେ ଆଉ ଟିକେ ଭଲସେ ଧୋଇଦେଲେ ସେ ଆଉ ଟିକେ ସୁନ୍ଦର ଦେଖାହବ।
ଟିକେ ଦେଖନ୍ତୁ, ମୋ ଭାଇ ପୁରା ଖୁସି। ଭାଇ, I am proud of you. ମୋ ଭାଇ ମେହନତ କରିକି ଯାହା ବି କରୁଛି, ମେହନତ କରିକି କରୁଛି।
କଂଗ୍ରାଚୁଲେସନ।
ଆଉ ମୋ ଭାଇ ଆଜି ଗୋଟେ ମୋବାଇଲ କିଣିଲା, ମୁଁ ବି ବହୁତ ଖୁସି।
सुनती और किसी की सुनती
ଭାଉଜ କହିଲେ କାଲି ପଳେଇ ଫଟୋ ଉଠେଇ ଚାଲ, ଫଟୋ ଉଠେଇ ଚାଲିଛି, ମୋବାଇଲ ଫୁଲ କରିସାରିଲାଣି।
ନା, କାଲି ପଳେଇବି କହିଲି, ମନ ଦୁଃଖ କରନି।
ବାସ୍।
ଏଇ କଥା କହିଲ?
ୟେସ୍।
ଏଇ ଗାଡ଼ିଟା ପସନ୍ଦ ହେଲା ମୋ ବୋଉକୁ, ଭାରି ଏ ଗାଡ଼ି ପସନ୍ଦ।
ତୁ ଜାଣିଛୁ କି ମୁଁ କହିଲେ ମତେ ମାରିବ।
Hey everyone, let's welcome to my new super best vlog. ତ ମୋ ବୋଉ ସକାଳୁ ସକାଳୁ କରୁଛି, ଆମର ଘରେ ପୁରା ସମସ୍ତେ ମାହୋଲ ପୁରା ବିଜି। କଣ କରୁଛୁ ତୁ ସକାଳୁ ସକାଳୁ? ଜୋର ଏନର୍ଜି ସହିତ କହିବୁ।
ଡାଲି କରୁଛି, ଭାତ କରୁଛି, ଆଉ କରିନି। ପନିପରିବା ଆସିଲେ କଣ କରିବି?
ଗାଇସ୍ ମାନେ ଦେଖିପାରିବ।
ପନିପରିବା ଆସିବ।
ମାଣ୍ଡିଆ।
କହିଲେ ସକାଳୁ ମତେ ଡାକା ହେଲା, ମୁଁ ଆଜ୍ଞା 9ଟା ପୂର୍ବ ହଲି ଉଠି ପାରିନି, ଶୋଇଲା ବେଳକୁ ରାତି 3ଟା ଖଣ୍ଡେ ହେଇଯାଇଥିଲା। ତ ସେଥିପାଇଁ ମତେ ପଠାଯାଉଛି, ଯାଅ ଟିକେ ପରିବା ପତ୍ର ଆଣିଲେ ରୋଷେଇ ହବ, ନହେଲେ ଖାଇବୁନି, ଉପାସ ଶୋଇବୁ।
ମାଣ୍ଡିଆ କରିଥିଲେ ବା?
ମାଣ୍ଡିଆ କରିଛି। ଏଇଟା କାହା ପାଇଁ କରୁଛୁ? ତୁ ତ ମାଣ୍ଡିଆ ଖାଉନ। इधर देखो, ये मैडम मांडिया, इधर ମାଣ୍ଡିଆ ଖାଉନ।
ନା, ମୁଁ ଛତୁଆ ପିଇବି।
ଛତୁଆ ପିଇବ?
ଛତୁଆ
କ୍ଷୀର ଆଣିକି ଦେଲେ ମାନେ ଛତୁଆ, ଇଏ କଣ ଛତୁଆ ପିଇବେ। ସୋ ଆଜି ଗାଡ଼ି ପୂଜା ଅଛି। ଗାଡ଼ି ପୂଜା କରିବାକୁ ଯିବୁ ତୁ? ମୋ ବୋଉ ଯିବ, ପିକୁ ଯିବେ, ସମସ୍ତେ ଯିବେ। ଆମେ ଗାଡ଼ି ପୂଜା କରିବା, ଆମ ପାଖର ହନୁମାନ ମନ୍ଦିରକୁ ଯିବୁ। ତ ଯାହା ଯାହା ଜିନିଷ ପତ୍ର ଯିବ କେମିତି?
ଯିବୁ।
ଚାଲିକି ଯିବ ଏଇଠୁ। କେମିତି ଯିବ କଣ ଏଇଠି ବା ଏଇଠି। ତ ଦେଖିବା ଆଜି ଦିନ।
ମୁଁ ବା ନୂଆ ବୋହୂ।
ଏଇ ବହୁତ ତ ଦେଖିବା ଦିନ ମାନେ ଆଜି କଣ ହଉଛି କଣ ନାହିଁ। ଏବେ ଚାଲନ୍ତୁ ଯିବା ମାର୍କେଟକୁ, ଟିକେ ଦହିବରା ତା ସହିତ ପରିବା ପତ୍ର କଣ ସବୁ କିଣାକିଣି କରିବା, ମୁଁ ଦେଖାଉଛି ସବୁ। ତ ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗ।
ଆପଣ ମାନେ କଣ ସବୁ କିଛି ଏଇଠି ଶୁଣିଦେବେ କି?
Let's start this vlog. Good morning. ଇଏ ଗୋଟେ ORS ଧରିକି ସକାଳୁ କିଏ ବସିଛି କିରେ? ଇଏ ମୁରୁକି ମୁରୁକି ହସିଦବ, ORS ପିଇଯିବ। ହେଇ, good morning sir.
Morning all of you.
आ जाओ, चलो चलते हैं। ଗାଇସ୍, ଆସି ଯାଅ। ଆଜିର ସକାଳୁ ସକାଳୁ ମୌସମ ଦେଖିପାରୁଥିବେ। ମିଲନ, ଏ ମୌସମକୁ ନେଇ କିଛି ଆପଣ କହିବେ?
ଆକ୍ଚୁଆଲି ବିଶ୍ୱାସ କର, ମୌସମ ଯେମିତି ଆଜି ଗୋଟେ ଖୁସିର ମାହୋଲ ବି ସେମିତି।
ଆଜି ଗୁରୁବାର ହେଇଗଲା, କିନ୍ତୁ ମୁଁ ଗୁରୁବାର ଚିକେନ ଖାଏ, ଖାଇବି। ଆ ତୁ ଆପଣ ବସ।
ମୁଁ ତ ସବୁ ବାର ହିଁ ଖାଏ।
ଚାଲ। କ୍ଷୀର ଦୁଇଟା ବର୍ତ୍ତମାନ ଘରକୁ ପଠାଯାଉଛି। ପିକୁ ଭୋକରେ ଅଛନ୍ତି, ତ ତାଙ୍କ ପାଇଁ ପଠାଇ ଦେଉଛି। ସେ ତାଙ୍କର ମାମାଲି ଯାହା ବି ଗ୍ରୋସରୀ ସାମାନ ରହିଲା ଆଉ ପରିବାପତ୍ର ରହିଲା, ମାର୍କେଟରୁ ନେଇଯିବ। ଆଉ ମିଲନ ତା ଭିତରେ ଦେଇଦେଇ ପଳେଇ ଆସିବ। ଆଉ ତୁ ଯାଉ, ମାର୍କେଟିଂ କରୁଛୁ ହେଲା। ଭେଣ୍ଡି କାଇଁ? ମୁଁ ଭେଣ୍ଡି ନେବି। ଭେଣ୍ଡି ମଉସା ଆଣିଛନ୍ତି ନା? ମଉସା, ଭଲ ଭେଣ୍ଡି ଅଛି? ହଁ, ଭେଣ୍ଡି, ଶାଗ ଆଉ ଅମୃତଭଣ୍ଡା। ଭେଣ୍ଡି ପୁରା ଦେଶୀ ଭଣ୍ଡା ଦେଖୁଛନ୍ତି, ସବୁ ପୁରା ଦେଶୀ ଭଣ୍ଡା ସବୁ ଆସୁଛି। ଆଉ ଫ୍ରେଶ୍ ପରିବା ପତ୍ର, ଭେଣ୍ଡି ଫେଣ୍ଡି ତାଙ୍କ ପାଖକୁ ଟିକେ ନେଇଯିବା। ତାଙ୍କର ଭଣ୍ଡା ଦୁଇଟା ଅଛି, ନେଇଯିବା ନହେଲେ। ଆଉ ମଉସା ପାଖରୁ ଭେଣ୍ଡି ଫେଣ୍ଡି ଟିକେ ନେବା ଆଉ ହେଲା। ପିଲା ନେବୁ ପାଇବ ନା ଟୁଟୁନୁ?
ହଁ, ପାଇଯିବ।
ଭେଣ୍ଡି ଆଗେ ଟେଷ୍ଟିଂ ହବ ନା। ଆଉ ଇଏ ପୁରା ଦେଖୁଛ ଇଏ ପୁରା ଅଛି, ପୁରା ବଢ଼ିଆ ତ କଅଁଳିଆ ଭେଣ୍ଡି। ମଉସା ନିଅ। କେତେ ଲେଖା ଅଛି? କିଲୋ କେତେ? 80। ତାହେଲେ ଅଧ କିଲୋ ଦିଅ, ଆଉ କମେଇବନି? ଜହ୍ନି ତମର କ'ଣ ଇଏ ସ୍ପେଶାଲ ଜହ୍ନି? ଏ କଲରା ଟିକେ ଦେଇଦିଅ, ଜହ୍ନି ଟିକେ ଦେଇଦିଅ। ଟୋଟଲ ପୁରା ସବୁ ବ୍ୟାଗରେ ପରିବା ନେଇଆ ହେଇଗଲା ଡନ୍। କେତେ ବିଡ଼ା ଦେଲ ମଉସା? ଚାରି ବିଡ଼ା, ଆଉ ଗୋଟେ ଅଧିକା ଦେଲନି? ହଉ ଦିଅ, ପେମେଣ୍ଟ ନେଇଯାଅ। ସେପଟୁ ଭଣ୍ଡା ଆଉ ଜହ୍ନି ପଳେଇଲା। ତ ଆଉ କିଛି ପରିବା ପତ୍ର ମୁଁ ସେପଟେ ଦେଖିଦିଏ, ତା ଭିତରେ କିଣା ଟିକେ କରିଦିଏ ତା ଭିତରେ। ହଁ ସରି, ତା ଭିତରେ ମୋତେ ପୁଣି ଦହିବରା କିଣିବାର ଅଛି, ଆମର ପୁଣି ଖାଇଦେବ। ଏବେ ଆମର କରାଯିବ ସବୁଠୁ ଜରୁରୀ କାମ, ଗାଡ଼ି ପୂଜା ପାଇଁ ଆମେ ନେବା ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର ସେସବୁ ଜିନିଷ। ତ ଯେତେବେଳେ ବି ଆମର ପୂଜା ପୂଜି ଯାହା ବି ହୁଏ, ମୁଁ ମଉସା ପାଖରୁ ଆସିକି ସବୁବେଳେ ମାଳ ଜିନିଷ ଥାଏ। ମଉସାଙ୍କୁ କହିଦେଲି ବୁଲେଟ୍ କିଣା ହେଇଛି ଆଉ ପୂଜା ଦରକାର ମୋତେ। ରେଡ଼ି, ଆମର ରେଡ଼ି ଟୋକା ରେଡ଼ି। 100 ଟଙ୍କା ଦଉନ। ଚାଲ, ଏଇଟା ଆମର ହେଇଗଲା, ମଉସା ପାଖରୁ ନେଇଗଲୁ। ଆଉ ଖାଲି ଆମର ଯିବାର ଅଛି ଫୁଲ ଧରିଦେ।
କିନ୍ତୁ
ହଁ। ଲା, ଲା, ଲା। ଫୁଲ ହେଇଗଲା ଡନ୍, ଖାଲି ଦହିବରା ଯିବ ୟା ପରେ। ଚାଲ, ଦହିବରା ମୁଁ ଅଲରେଡ଼ି ଅର୍ଡ଼ର ଦେଇ ପଳେଇ ଆସିଲି, ସେ ପାଖରେ ରଖିଦିଏ, ସବୁ ନେଇଯିବା ଚାଲ।
ଭାଇ, ଦହିବରା ଖାଇବାକୁ ଭାରି ଇଚ୍ଛା ହେଲା, କିନ୍ତୁ ଆସିଲୁ ଦହିବରା ପାଖରେ ପହଞ୍ଚିଲା ପରେ ଦେଖୁଛନ୍ତି ଭିଡ଼ ମାହୋଲ। କିନ୍ତୁ ଆମ ଗାଁରେ ସେମିତି ନୁହଁ, ଆମର ଯିବ ଆମକୁ।
ଆରେ ନା, ଏଠି ଭିଡ଼ ମାହୋଲ ସବୁ ଦହିବରା ଦୋକାନ ଏମିତି ହୁଏନି ଆଜ୍ଞା। ଆମର ଦେଖନ୍ତୁ, ଏଇଟା ହେଉଛି ଆମର କପିଳେଶ୍ୱର ଗେଟ୍, ସାମନ୍ତରାପୁର, ଠିକ୍ ଅଛି। ଭାସ୍କର ଭାଇନା।
ପାଖରେ ମୁଁ ଟୁ ବି ଅନେଷ୍ଟଲି କହୁଛି, 10 ବର୍ଷ ହେଲାଣି। ମୁଁ ଯେବେଠୁ ଭୁବନେଶ୍ୱର ରହିଲିଣି ସେବେଠୁ ଏଇଠି ଖାଉଛି। ଭାସ୍କର ଭାଇଙ୍କର ସବୁବେଳେ ଅଫିସ୍ ହଉ, ଅଫିସ୍ ଲୋକ ହୁଅନ୍ତୁ କିମ୍ବା ଘରେ ଯେଉଁମାନେ ଖାଇବା ପାଇଁ ଚାହାନ୍ତି, ଟିଫିନ୍ରେ ବି ନେଇକି ଯାଆନ୍ତି। ଏତେ ମାନେ ଟେଷ୍ଟି ଦିଅନ୍ତି ଭାସ୍କର ଭାଇ। ଆଉ ମୁଁ ଏଠି କହିଲି କି ଯଦି ତ ଦହିବରା ଖାଇବା ପାଇଁ ମନ ହେଇଛି, ତାହେଲେ ମୁଁ ଭାସ୍କର ଭାଇ ଦହିବରା ତୋତେ ଖୁଆଇବି ଆଜି। ସେଥିପାଇଁ ଅର୍ଡ଼ର ଦେଇକି ମୁଁ ଠିଆ ହେଇଛି ଲାଇନ୍ରେ। ତାଙ୍କର
କଥାରେ ଅଛି, ଅପେକ୍ଷାର ଫଳ ମିଠା। ଆମେ ଦେଖିବା।
ବାସ୍, ସିଏ ଟିକେ ଦହିବରା ପାର୍ସଲ ଟିକେ କରିଦିଅନ୍ତୁ, ତାପରେ ଆମେ ନେଇକି ଯିବା। ଆଉ ଭାସ୍କର ଭାଇ, ଆରେ କରିଦିଅ ରେ। ସରିଗଲା, ସରିଗଲା ଗାଇସ୍, ନେଇଯିବା।
ଏବେ ଭୋକ ଜୋର।
ପଳେଇଲା ବରା କାଇଁ? Thank you, bye bye. ଦେଇଛ ତ ଦେଖ, ଘୁଗୁନି ଫୁଗୁନି ଅଧିକା ଦେଇକି ଦେଇଛନ୍ତି। ମୁଁ ବହୁତ ଦିନ ଆସିନଥିଲି ବୋଲି ମତେ କହୁଛନ୍ତି, ତୁ କାଇଁ ଆସୁନୁ ଆମ ପାଖକୁ। ଚାଲ, ଖୁସି ହେଇଯିବ।
ଖୁସି।
ଗାଇସ୍, ତାଟିଆ ବେଲା ସବୁ କାଢିକି ଦହିବରା ଖାଇବା ଆରମ୍ଭ କରିଦିଅ।
ଅପେକ୍ଷାର ଅନ୍ତ ଘଟିଛି, ଦହିବରା ଆମ ପାଖରେ ପହଞ୍ଚି ଯାଇଛି।
ତା ସହିତ ଆମ ପାଖରେ ସଫେଇ ବାଲା ବି ଆସି ପହଞ୍ଚି ଯାଇଛନ୍ତି। ଚାଲ ନେଇକି ଯିବା। ରାତିରେ ଟିକେ ଅଳିଆ କରିଛ, ଚାଲ।
ଚାଲ।
ପିଜା ଫିଜା ଖାଇକି ରାତିରେ ପୁରା ଅବାଗିଆ କରିଦେଇଛନ୍ତି। ଲୋ ବୋଉ ଲୋ, ମୋ ବୋଉ କ'ଣ କରୁଛୁ ଲୋ ବୋଉ?
ଆଳୁ ବଘରା କରିମି।
ଆଳୁ ବଘରା। ଉଫ୍, ଓ ମାଇ ଗଡ୍। ନିଅ, ଏଇଟା ନିଅ। ହଉ, ମୁଁ ଟିକେ ଏଇ ସଫେଇ ବାଲାକୁ ଦେଇ ଦେଇକି ପଳେଇ ଆସିବି କୁହା।
ସଫେଇ ବାଲା ଆଇନାଇଁ?
ହଁ, ଆଇଲେଣି ବା, ମୋତେ ଡାକ ମାରିଲେଣି, କହିଲେ ଭାଇ ଆସ। ସେ କହୁଛନ୍ତି ଟିକେ ଆମର ଟିକେ ଭିଡ଼ିଓ ବନାଅ, ବୁଝିପାରୁଛୁ ତୁ? କରୁଥ, ମୁଁ ନେଇଯାଉଛି ଆସିକି ଆଉ ହେଲା।
ଏ ଦିଟା ନେଇଯିବ।
ହଁ, ନେଇଯାଉଛି, ନେଇଯାଉଛି। ବର୍ତ୍ତମାନ ଅଳିଆ ଦୁଇଟି ରୁମ୍ରୁ ପଳେଇ ଆସି ସାରିଛି। ଓ ପୁରା 1, 2, 3, 4ଟା ଚାକ ଅଛି। ଆଉ ଏପଟେ ଟିକେ ଦେଖନ୍ତୁ। ଏଇ ମାଇ ବଏଜ୍, କାଲି ରାତିରେ ସବୁ ବିରିୟାନୀ ଦେଇଥିଲି, ଖାଇଛ ସବୁ, ଝାଡ଼ା ଯାଇସାରିଲଣି। ଏ ପଳଉଛି ଏଠିକା। ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଝୁମୁରି।
ଝୁମ ୟା ନା ଦିଆ ଝୁମୁରି। ଏ ପୁଅଟା ନା ଝିଅଟା ଦେଖ ଭାଇ। ସେଇ ତା ନା ଝୁମୁରି, ସେଇ ଝିଅ ଝୁମୁରି, ଝୁମୁରି।
ହଁ, ବର୍ଷ
ଇଏ ହେଉଛି ଝୁମୁରିର ମମି, ଦେଖୁଛନ୍ତି।
ମମି।
ଇଏ ଏବେ ଆସିଲା, କହିଲା ମୋ ପିଲାଙ୍କୁ ପରିଶାନ କରୁଛ, ମୁଁ ଆସି ପହଞ୍ଚିଗଲି, ଯାଅ ଯାଅ।
ମମି ଆସିଲେ।
ତ ଯିଏ ମୋତେ କହିଥିଲେ ଭିଡ଼ିଓ ବନେଇବା ପାଇଁ ଆସି ପହଞ୍ଚି ଯାଇଛନ୍ତି ବିଏମ୍ସିରୁ। ଭାଇ ଭଲ?
ହଁ ଭାଇ।
ହଁ, ରେଡ଼ି। Thank you. ତୁମେ ଏତେ ସାରା ସକାଳୁ କାମ କରିଦେଉଛ, ଏତେ ସବୁ ଇଏ କରିଦେଉଛ। ଦେଖି ସବୁ ନେଇଯାଅ ସବୁ। ଭାଇର ସତ କହିବୁ, ତୋତେ କେମିତି ଲାଗୁଛି କହ? ମାନେ ଗାଁରେ ଦହିବରା ଏତେ ତୁ ଖାଇଛୁ,
ମାନେ ସତ କହିବାକୁ ଗଲେ ଗାଁଟା ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି। ମାନେ ମଟର ମାନେ ମତଲବ ହଉଛି ମସଲା କମରେ ବହୁତ ସୁନ୍ଦର ଟେଷ୍ଟ।
ସୁନ୍ଦର ଲାଗୁଛି, ଟେଷ୍ଟ ଲାଗୁଛି। ଏ ଯୋଉ ସସ୍ ପକେଇଥାନ୍ତୁ କି?
ହଁ, ସସ୍ ଅଛି।
ସକୁ ମାର ବେ, ଦହିବରାରେ ସସ୍ ପକେଇ ଖାଇବ।
ସସ୍ ମତେ ଟିକେ ଭଲ ଲାଗେ।
ତୁ ବି ଖାଉ?
ମତେ ଟିକେ ଭଲ ଲାଗେ
ଏଇ
ନା, ଏ ସବୁ ଖୋଜୁଛନ୍ତି ସସ୍, ମୁଁ କହିଲି ଏଠି ସସ୍
ସସ୍।
କିଏ ମାନେ ଆପଣମାନେ ମାନେ ଭାବନ୍ତୁ, ଇଏ ମାନେ ଦହିବରାରେ କିଏ ସସ୍ ଖାଏ?
କୁଆଡେ?
ମାନେ ଗାଁରେ ମାନେ ସସ୍ ଦିଆଯାଏ ଦହିବରାରେ, ଇଏ ସେ ଏଠି ଆସି କରୁଛନ୍ତି।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଦହିବରାରେ ସକ୍ସଟା ଭଲ ଲାଗେ କି ନାହିଁ।
ମାନେ ଗାଳି ଦେବେ, ଗାଳି ଦେବେ ଲୋକ ତତେ।
ଦେଖିବା।
ମିଥୁନକୁ ନେଇକି ଦିଅ ଭାଇ। ମୁଁ ଯାଇଥିଲି ଆଜ୍ଞା, ଅଣ୍ଡା ଟିକେ ସରିଯାଇଥିଲା, ଅଣ୍ଡା ଟିକେ ଆଣିଲି। ତୁ ଟୋଟୁ ଖାଇଦେ, ଖାଇଦେଇକି ଉପରକୁ ଆ, ମୁଁ ଯାଉଛି।
ଖାଇସାରିଲେଣି।
ଖାଇସାରିଲାଣି? ତୁ ଖାଇସାରିଲାଣି? ତୋର ଲେଟ୍ ନାହିଁ। ଗାଡ଼ିଟା ତାହେଲେ ଟିକେ ଧୋଇଦେବା ଆଉ ହେଲା।
ଭାଉଜ, ଏଇଟା ହେଲା ସସ୍ ଟିକେ ଥିବ।
କାରଣ ଗାଡ଼ିଟା ଧୋଇଦେଇକି ମୁଁ ଗାଧୋଇ ପଡ଼ିକି ପୁଣି ପୂଜା କରିବି। ସତରେ ଦେଖୁନ, ଦହିବରାରେ ପକେଇକି ଖାଇଲା ସସ୍।
ଦେଖ ଦେଖ, ତାର ନଜାରା ଦେଖ।
ବାସ୍।
ଦେଖ, ନଜାରା ଦେଖ।
ନଜାରା କ୍ୟା ଦେଖୁଁ ବେ, ଖା ଲେ।
नजारा बहुत अच्छा है।
ହଉ, ତୁ ଖାଇଦେ ଜଲ୍ଦି, ମୁଁ ଯାଉଛି ଗାଡ଼ି ଧୋଇବି।
आके जरा ट्राई। हाँ,
ଶୁଣ ଶୁଣ, ମୁଁ କହୁଛି ଗାଡ଼ି ଧୋଇବି। ତ ଯଦି ଆସିବାର ଅଛି ଆସେ, ନହେଲେ ନାହିଁ ତୁ ଏଠି ବସିକି ଖା।
ଯିବିନି। ଆଚ୍ଛା, କୋଉଠି ଧୋଇବାକୁ ଯିବା?
ହଁ, ଧୋଇବାକୁ ଯିବା ନାହିଁ, ମୁଁ ଏଇଠି ଧୋଇଦେବି ପାଣି ମାରିକି।
ଚାଲୁ ଚାଲେ।
ଏଇଟା କାହାର? ମିଥୁନ ପାଇଁ ତ ଦିଅ, ମୁଁ ନେଇଯାଉଛି। ଓ ରୋମିଓ ଦଲ ବୟ, ଦହିବରା ଆସିଲା, ଆରାମସେ ଖାଅ, ଖାଇଦେ।
Thank you ଭାଇ।
ମୁଁ ଯାଉଛି ଗାଡ଼ି ଧୋଇଦିଏ ତଳେ, ହେଲା। ଖାଉ ତ ବସିକି ଧୋଇଦିଏ ଟିକେ, ପୂଜା ହବ ନା, ହେଲା।
ଗାଡ଼ି। ଓହୋ।
हाँ पे राघव जी सो रहे हैं। अभी दिन का 11 बज गए है, उठे नहीं है। कब तक उठोगे आप? हैं? देखो 11 ପାଖାପାଖି ହେଲାଣି, उठो उठो। क्या बोलते पब्लिक, फिर से एक बार अनबॉक्सिंग कर दीजिए, सॉरी कर ले। चलो, ପାଣି କମ କମ ଆସିବ, ଏବେ ଜମାରୁ ପାଣି ଆସୁନି। କାଲି ଏଇଟାକୁ ଆସିକି ମିଲନ ଘୋଡ଼େଇ ଦେଇ ପଳେଇଛି, କହୁଛି ଭାଇ ଗାଡ଼ି ଆଗେ ସେଫ୍ଟିରେ ରହିବା ଦରକାର। ଓ ଭାଇ, ଅଲଗା ପ୍ରକାର ଲାଗୁଛି। ये है हमारी न्यू बुलेट।
ଆପଣମାନେ ବିଶ୍ୱାସ କରିବେନି, ଭାଇ ପଇସା ଇନକମ୍ କରେ, ପାଞ୍ଚ ଜଣଙ୍କ ମୁହଁରେ ଖୁସି ଆଣେ। କିନ୍ତୁ ଆଜି ମୁଁ ଦେଖିଲି ଭାଇ ତା ପାଇଁ ଆଜି କିଛି କରିଲା, ସେଟା ଆମେ ନ ଦେଖିକି ନ ଖୁସି ହେଇକି ଆଉ ଏଇ ମାହୋଲଟାକୁ ମିସ୍ କରିବାଟା ବହୁତ ବଡ଼ ମିସ୍ କରିବା।
ଚାଲ ବେଶୀ କଥା କହୁ।
ଗାଡ଼ିଟା ମୋ ଭାଇ ପୁରା ସରି ସରି, ପାଣିଟା ହେଇଯାଉ।
ହଉ, ତୁ ପାଣିଟାକୁ ନେଇକି ଆସେ, ଚାଲ ଟିକେ ଧୋଇଦେବା ଗାଡ଼ିଟାକୁ। ବେଶୀ ନା, ଅଳ୍ପ ଅଳ୍ପ ପାଣି ପକେଇ ଖାଲି ଧୋଇଦେବାର ଅଛି। କାଲି ତ ଇଏ କରା ହେଇଛି ଆଉ ହେଲା। ଓ ପଲିସ ଗୁଡ଼ା ମରା ହେଇଛି ନା,
ଏଟା ଟିକେ ପାଣିଟା ଦବା କଥା।
ଟୁଟୁ ବୁଲି ବୁଲି ଭିଡ଼ିଓ କର। ହଁ, ପାଣି ରହୁନି ମତେ, ବୁଝିଲ? ପଲିସ ମରା ହେଇଛି ନା, ବୁଝିପାରୁଛୁ ନା?
ହୁଁ। ହୁଁ।
ସେଥିପାଇଁ ତାର ଇଏଟା ହଉଛି। ହଁ, ଚାଲ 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 ଚାଲ, ସେଟା ପରେ ଓ Ready, beautiful, nice. ଓ ମିଲନ, କେତେ ଖୁସି ଲାଗୁଛି ତତେ?
ବହୁତ ଖୁସି ଲାଗୁଛି, ବହୁତ ଖୁସିର।
ଏ ମୋଠୁ ଅଧିକା ସିଏ ଖୁସି ଅଛି ସତରେ।
ମୁଁ ବହୁତ ଖୁସି।
ଖାଲି କହୁଛୁ ଗାଁକୁ ଆମେ ବି ପଳେଇବା ଟିକେ, ଆମେ ବୁଲିବା ଟିକେ, ବୁଟ ବୁଟ କରି ବୁଲିବା। ସେ ତାର ପ୍ଲାନ୍ କରିଛନ୍ତି ଆମେ କୁଆଡ଼େ କୁଆଡ଼େ ଯିବୁ ବୋଲି। କୁଆଡ଼େ କୁଆଡ଼େ ଯିବା
ମାଷ୍ଟର ତେଲ ମାରିବୁ, କହିବ ଟ୍ୟୁସନ୍ ଅଛି, ଆଉ ଖୋଜାଖୋଜି ନାହିଁ, जो आएगा वही बैठेगा बस।
କହୁଛି। ପ୍ରଦୋଷ ଘାଟରେ କେବଳ ମୁଁ ବସିବି, ଆଉ କେହି ବସିବେନି।
ତାର ଅଛି ମଣ୍ଟୁ ଭାଇ ଅଛି, ତାର ମୁକେଶ ଅଛି।
ଆଉ ଟିକେ ପାଣି, ଆଉ ଟିକେ ପକେଇଦବ। ଚલો ବାସ୍, ସେଇଟା ଖାଲି ଟିକେ ପାଣି ଧୁଆ କରିକିନା ମୁଁ ସାଇଡ଼୍ କରି ରଖିଦେବି। ତାପରେ ଆମେ ପୂଜା ପାଇଁ ମୁଁ ଗାଧୁଆ ପାଧୁଆ ହେଇକିନା ରେଡ଼ି ହେଇଯିବି। ଆଉ
ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦରୀ ସିଏ। ତା ମୁହଁ ଟିକେ ଆଉ ଟିକେ ଭଲସେ ଧୋଇଦେଲେ ସେ ଆଉ ଟିକେ ସୁନ୍ଦର ଦେଖାହବ।
ଚାଲ, ଏବେ ଟିକେ ଷ୍ଟାର୍ଟ ମାରିଦେବା ହେଲା। ଗାଇସ୍, ସାଉଣ୍ଡ ଶୁଣ, ସାଉଣ୍ଡ। ଓ ୟାର ଆଉ ଗୋଟେ ସ୍ପେଶାଲ ମୁଁ ବ୍ଲଗ୍ ବନେଇବି, ଏଥିରେ କ'ଣ କ'ଣ ମୁଁ ଲଗେଇଛି ଆଉ କେତେ ଟଙ୍କା ମୋର ଖର୍ଚ୍ଚ ଆସିଲା କ'ଣ ନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ନିହାତି କରନ୍ତୁ। ଆଉ କେଉଁଠୁ ମୁଁ ନେଲି, କ'ଣ କ'ଣ ଅସୁବିଧା ସୁବିଧା କ'ଣ, ସେସବୁ ବିଷୟରେ ପୁରା ଡିଟେଲ୍ସ ଆମେ କଥା ହେଇଯିବା। ଠିକ୍ ଅଛି। ମିଲନ, ଏ ଚକ୍ର ଟିକେ ଧୂଳି ଲାଗିଲା କାହିଁକି? ଦିଅ ମୋତେ ଗୋଟେ ପାଣି, ମୁଁ ଟିକେ ଧୋଇ ପକାଏ। ଦେଖିବା, ସେଇଟା ବିଷୟ କରୁଛି। ବାସ୍, ଏବେ ଇଏ ହେଇଗଲା, ଧୁଆ ଧୁଇ ହେଇଗଲା। ମୁଁ ଯାଉଛି ଏବେ ଗାଧେଇକିନା ବୋଉ ଆଉ ପିକୁ ଧରିକି ଆସିବି। ହେଇ, ମୁଁ ଗାଡ଼ି ସିନା ଧୋଇ କରି ପଳେଇଲି ଫ୍ରେଶ୍ ହେବା ପାଇଁ, ଏପଟେ ଦେଖିଲା ବେଳକୁ ତମେ ଗାଧେଇ ସାରିଛ ତ? ସକାଳୁ ଗାଧାନ୍ତି ତ।
ଗାଧେଇ ଗଲି।
ଇଏ ଆଜି କ'ଣ ତମେ ଗୋଟେ ଆଇଟମ୍ ବନଉଛ କି କ'ଣ ଗୋଟେ ବନଉଛନ୍ତି କ'ଣ?
ମୁଁ ଭେଣ୍ଡି ଟମାଟୋ ଦେଇ କରୁଛି।
ଓ, ଭେଣ୍ଡି ଟମାଟୋ,
ଟମାଟୋ ଦେଇକି କରୁଛି।
ଭେଣ୍ଡି ଟମାଟୋ ଦେଇକି କରୁଛ। ଭାଇ, ଆଜି ତ ପୁରା ମଜା ଆସିଯିବ ଭେଣ୍ଡି ଖାଇକି। ୱାଓ, thank you Piku.
ତମେ ଭେଣ୍ଡି ବହୁତ କମ୍ ଆଣିଛ।
ଅଧ କିଲୋ ଆଣିଛି ପିକୁ।
ସେ ଦେଖୁନ କେତେ ଟିକେ ହେଇଗଲା।
ଓ ହଉ, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। କେତେ ଜଣ ଅଛନ୍ତି, ନହେଲେ ଆଉ ଇଏ କରିବା। ଆଉ କହିଲନି, କିଲୋ ଖଣ୍ଡେ ନେଇକି ଆସିଥାନ୍ତି।
ମୁଁ କହିଲି ତମେ ଭେଣ୍ଡି ଆଣିବ।
ୟା ରେସିପିଟା କ'ଣ?
ରେସିପି କିଛି ନୁହେଁ, ଲୋକ ଜାଣିଛନ୍ତି। ମୁଁ କହିଲି ମତେ ମାରିବେ।
ହଉ, କିଛି କଥା ନାହିଁ, ମୁଁ ଗାଧେଇ ପଡ଼ୁଛି ହେଲା, ତମେ କରିଦିଅ। ସୋ ଗାଇସ୍, ବର୍ତ୍ତମାନ ଆମେ ଦି ଜଣ ରେଡ଼ି ହେଇଗଲୁ, ପିକୁ ଆଉ ମୁଁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଜିର ଆଉଟଫିଟ୍। ଠିକ୍ ଅଛି। ତ ଏଇ ମିରରରେ ସବୁବେଳେ ଆମେ ଦି ଜଣ ଆସୁ ଆଣ୍ଡ ୟା ସହିତ ଆସିବେ ଆଉ ଯେଉଁମାନେ ଅଛନ୍ତି। କିଏ କିଏ ଅଛନ୍ତି? ଓ ଲା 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 ଲା, ଆଉ ଜଣେ କିଏ? ଏ ରାଘବ, ଲା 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 ଲା। ଓ ଏ ଆଉ ଗୋଟେ ଲା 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 ଲା। ତ ଚାଲ, ଏବେ ଯିବା ଗାଡ଼ିକୁ ପୂଜା କରିବା। Let's go guys. On ବୋପା ମା, ରୂପ ଟିକେ ଦେଖ, ଦେଖୁଛ ତ?
ଅଧା
ହାଫ ପ୍ୟାଣ୍ଟ ମୋର, ଟି ସାର୍ଟ ଶଳାକୁ ମାର।
କହୁଛି ମତେ ହେଇଯାଉଛି। ଦେହଟା ମୋର ଆଉ ସବୁ ଏ ଭାଇ, ଏଇଟା ଟିକେ ଅଣ୍ଡା ଆମେ ଖାଇସାରିଛୁ।
ତମେ ଖାଇକି ଆସିବ?
ହଁ, ଦେଖି।
ହଉ ଚାଲ, ରହିଲୁ। ଆଁ ଚାଲ ଭାଇ, ଆମେ ଯାଉ ଏବେ, ବୋଉ ହେରିକା ଆମକୁ ୱେଟ୍ କରିଛନ୍ତି। ଗାଇସ୍, ଚାଲ ବାହାରିଯିବା। ହଁ, ତ ବର୍ତ୍ତମାନ ମାତାଶ୍ରୀ ଆମର ରେଡ଼ି ହେଇଗଲେ। ତ କାଲି ଯେତେବେଳେ ବୁଲେଟ୍ ଆଇଛି, ତୁ ବସିଥିଲୁ ବୋଉ? କିଏ ବସେଇଲା? ଏଁ, ଏବେ ତମ ଭାଇ ବସେଇନା ଟିକେ ବୁଲେଇ ଦେଇଛି। ହଉ, ତୁ ବସେ। ଏଇଟା ଟୁଟୁନ ଟିକେ ଧଇଲୁ।
ଭାଉଜ ଦିଅ, ଭାଉଜ ଦିଅ।
ଗାଧୁଆ।
ସିଏ କାଟିଛି ନା କଣ?
ମୋ ଆଡ଼ି କାହିଁ ପେଲୁଛୁ?
ସିଏ
ମୁଁ ତ ଆଉଟ ସାଇଡ୍।
ତ ଭଲ ଲାଗୁଛି ଏଇଟା। ବୋଉ ପୁରା ଏ ରାଗ।
ଏଇ ରାଗ ଭଳିଆ।
ଓ, ଏଇଟା ପସନ୍ଦ ହେଲା। ମୋ ବୋଉକୁ ଭାରି ଏ ଗାଡ଼ି ପସନ୍ଦ।
ଭାଇ, କଲର ସହିତ ତ
ଆଉ ଯିବା ସେଇଠି ଆମେ ପାଖକୁ ମନ୍ଦିରକୁ ଯିବୁ। ପିକୁ, ତମେ ଯାଇପାରିଛ? ବୋଉ ଯାଇପାରିବ?
ହଁ, ନା, ମୁଁ କୋଉ ଗାଡ଼ି ଧରୁଛନ୍ତି ଗାଡ଼ି।
ଆପଣମାନେ ବିଶ୍ୱାସ କରିବେନି, ପିଲାଟି ଗାଧେଇ ପଡ଼ିଛି କିନ୍ତୁ ତାଙ୍କ ଦେହରେ ଅପବିତ୍ରତା, ମତଲବ ପଏଜନ ହେଇଯାଇଛି।
କିନ୍ତୁ ମୋ ଦେହରେ ତାକୁ ଧୋ। କିଏ ଗାଧେଇନି ତାକୁ ଧୋ ଫୋପାଡ଼ି ଦବା।
ଆମିଷ ଖାଇଛି ପିଲାଟା। ଆଉ ଏଇ ପିଲାଟା ତ ଛାଡ଼, ଦେଖୁଛନ୍ତି ଗାଧେଇ ହିଁ ନାହିଁ।
ତାକୁ ଧୋ ଫୋପାଡ଼ି ଦବା। ତୁ ତ ଗାଧେଇନା।
ମୁଁ ନ ଗାଧେଇଲେ ଦେଖିନି ମୋତେ ଆପଣମାନେ କେହି କହିବେ? ଆଉ ଏଇ ପିଲାଟା ଦେଖିଛନ୍ତି,
ମତେ ଆପଣ କି କହିବେ?
ମିଲନ, ମିଥୁନ ସୁଟ୍ କରିଦ।
ନନଭେଜ ଖାଇକି ଆସିଛ ମନ୍ଦିର।
ମୁଁ ଭାଇ, ଠାକୁର ଯେମିତି ଡାକିବେ ଆମେ ସେମିତି ଆସିବାକୁ ପଡିବ।
କ'ଣ ହବ?
ମୁଁ କିନ୍ତୁ କିଛି ଖାଇନି, ମୁଁ ପିଓର ଭେଜିଟେରିଆନ।
ତ ଦେଖନ୍ତୁ, ଇଏ ଆମିଷ ଲୋକଙ୍କ କଥା ଟିକେ ଏବେ ଶୁଣନ୍ତୁନି। ମୋ କହିବା କଥା, ଏଇ ଦେଖନ୍ତୁ, ଆମର ଏଇଠି ଘର ପାଖରେ ହନୁମାନ ମନ୍ଦିର ଅଛି। ତ ଯେତେବେଳେ ଯାହା ବି ପୂଜା ହୁଏ କି ମୋର ଆଗ ବାଇକ୍ ଯେତେବେଳେ ଥିଲା R15ଟା ଥିଲା ନା ଅଛି ସିଏ, ଠିକ୍ ଅଛି। ତ ଏଇଠି ପୂଜା କରୁ। ସେ ଦି ଜଣ ଠିଆ ହେଇ ରହିଛନ୍ତି। ନନା କୁଆଡ଼େ ଗଲେ? ହେଁ ପିକୁ, ତମେ ଏଇଠି ଆଗରୁ ଆସିଥିଲ? ଦେଖ ହନୁମାନ ମନ୍ଦିର କେତେ।
କେମିତି ଆସିବି?
କେମିତି ଆସିବ? ଚାଲି ଚାଲି ଆସିବ।
ଗାଧେଇଲି, ଏବେ ଆସିବି।
ନା
ହଁ, ଏଇଟା ଠାକୁରଙ୍କ ପାଇଁ ଆଣିଥିଲି, ଏଇଟା ହନୁମାନ ପାଇଁ ଆଣିଥିଲି।
ତାଙ୍କ ପାଇଁ ଆସିଛି, ସେଇଟା ଠାକୁରଙ୍କ ପାଇଁ।
ନେ।
ହଁ, ସେ ଗଜରା ମାଳଟା, ଗଜରା ମାଳଟା ଗାଡ଼ିରେ ଲଗାଅ।
ଗଜରା ମାଳଟା ଲଗେଇଦିଅ। ଆଚ୍ଛା।
ଶଙ୍ଖ ମାରିଲେ ନା?
ସାନ କନାରେ ବନ୍ଧା ହବ।
ଜୟ ଶ୍ରୀରାମ।
ସିନ୍ଦୁରଟା ଲୁଟା ଅଛି।
ଏଇଟା ଟିକେ ନନା କାଢିଦିଅନ୍ତୁ।
ଓକେ,
3, 2, 1।
ଚାଲ ଏବେ ଲେମ୍ବୁ ଚଢ଼େଇବା ସେଇ ପ୍ରୋସେସ୍। ଚଢ଼େଇବା ବୋଉ, ରେଡି?
ଏ, ମିଲନ ମିଲନ, ଜୟ ଶ୍ରୀରାମ।
ଇଏ ତମେ ଥା, ମୁଁ ଟିକେ ଯାଇକି ମୁଣ୍ଡିଆ ମାରି ଆସେ। ଭୋଗ ମିଲନ, ଭୋଗ ଦଉନ ତମକୁ। ହଁ, ଯାଅ। ତୁ ଆସୁନୁ ସେଇ ସାଇଡରେ ଠିଆ ହବୁ। ପୂଜା ଯାହା ବି ଥିଲା ଆମର ସରିଗଲା, ଆଉ ଯାଇକିନା ଆମେ ଉପରେ ଠାକୁରଙ୍କୁ ଦର୍ଶନ କରିଦେଲୁ, ହନୁମାନ ଠାକୁରଙ୍କୁ। ଠିକ ଅଛି, ତ ଏବେ ଖାଲି ଟିକେ ଗାଡ଼ିକି ମୁଣ୍ଡିଆ ମାରିଦେବା, ତାପରେ
ଗାଡ଼ିଙ୍କୁ ପୂଜା। ଭାଉଜ ମୁଣ୍ଡିଆ ମାରୁଛନ୍ତି।
साथ में एक
ଟିକେ ଯିବା, ରେଡି ଆସିବ।
शॉर्ट ନବନି।
ସାଥ ମେ ୟେସ୍।
ଧନ୍ଦା ସରିଗଲା ପୁରା।
ଭାଇ ପୁରା ଅପଡେଟ୍ ହେଇଗଲା।
ଅପଡେଟ୍ ହେଇଗଲା।
ହଁ।
उसका पीछे देखो तो उसका पीछे
ଆମର ମିଲନ କୁମାର, କଣ ଏଟା ହଉଛି? ମିଲନ କୁମାର, ଖେଳ ଚାଲିଛି। ଖୁସି, ଓ ଖୁସିର।
ସରେ ସରେ।
ତ ଏବେ ବର୍ତ୍ତମାନ ପୂଜା ସବୁ ସରିଗଲା ଆମମାନଙ୍କର ସବୁ। ଆଉ କଣ କିଛି କହିବୁ ବୋଉ? ଆଁ, ଯିବୁ ଆଉ ଗାଡ଼ିରେ ବସି ଯିବୁ?
ନା, ମୁଁ ଚାଲିକି ପଳେଇବି।
ତୁ ଚାଲି ଯିବୁ? ତମେ ବି ବସି ଯିବ ଟିକେ? ଆଁ?
ସବୁ ଅପେକ୍ଷାର ଅନ୍ତ ଘଟିଲା, ଭାଇର ମନସ୍କାମନା ପୂରଣ ହେଲା, ବୁଲେଟ ଆସିଲା, ଆଉ ଆମ ଦିଲ ଖୁସି ହେଲା।
ମୁଁ ଏବେ ତ ସୁ ପିନ୍ଧିନି ଏତେ।
କଣ ହସିଲୁ କଣ?
ମୁଁ ହସୁନି।
ତତେ କଥା ଗୋଟେ କହିଦେଲି, କହିଲି ତା ଭିତରେ।
ମୁଁ ତୁ ତ କହିଛୁ ପୁରା।
ନା ନା, ତୋର ପାର୍ଟି ଦିଆ ତୁ ଏନ୍ଜୟ କରୁଛୁ ନା ନାଇଁ? ସତ କଥା କହିବୁ।
ସେଇ ତ କହୁଛି, ମନସ୍କାମନା ପୂର୍ଣ୍ଣ ହେଲା।
କଣ ମନସ୍କାମନା ତୋର ଥିଲା?
ଆମକୁ ରାତିରେ
ଭାଇର ଗାଡି ଆଇଲା, ମାନେ ସ୍ୱପ୍ନ ମୋର ପୂରଣ ହେଲା। ଆମେ ଯେତେବେଳେ ଯିବୁ ଗାଁକୁ, ଏଇ ଯୋଉ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ସାର୍ ଆଉ ଗାଡ଼ିଟା ଆଣନ୍ତୁ। ସାର୍ ଟ୍ୟୁସନ ସରିନି, ସେଟା ଆଉ ରହିବନି, ଏବେ ଖାଲି ପଟ ପଟ।
ମୁଁ କଣ ଗାଁକୁ ଇଏ ବାଇକ୍ ନେଇକି ଯିବି?
ଅପେକ୍ଷା କରନ୍ତୁ, କେବେ କୋଉ ଦିନ ଆସୁଛି ଆମ ଗାଡି।
ମିଲନ କୁମାର
ଧମାକା ବଜାର ଉପରେ ଖେଳ ହବ।
ଇଏ ଗଲା।
ଏଇ କହୁଛି ମୁକେଶ ଭାଇ ହଉଛି ମିଥୁନ, ମୁଁ ମୋ ଭାଇ ହଉଛି ପ୍ରଦୋଷ। ତୁ ତା ଗାଡ଼ିରେ ବସିବ, ତୁ ତୋ ଜମାରୁ ବସେଇବୁନି ଗାଡ଼ିରେ।
ହଁ, ଠିକ ଅଛି ହଉ।
କଣ କହୁନୁ ତାକୁ?
ନା ଦେଖ, ତତେ କହିଦେଲି, ଏଠି ଲୋଭ କରିବିନି ତ।
ହଉ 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 ମୁଁ
ଆଉ ଗୋଟେ ସରପ୍ରାଇଜ ଅଛି ମିଲନର ଆଜି କଣ ଆସିବ ରେ?
ସରପ୍ରାଇଜ ଏଇଟା ଅପେକ୍ଷା କରନ୍ତୁ।
ସେଟା ଆଉ ଟିକେ ପରେ କହିବା। ବଢିଆ ସରପ୍ରାଇଜ ଟା।
କହିଦେ।
ତ ଫାଇନାଲି ଆମର ପୂଜା ସରିଗଲା। ତ ବର୍ତ୍ତମାନ ଆମେ ଯିବୁ, ଆଉ କିଛି
ହୁଁ
ମିଲନ
ସସ୍ପେନ୍ସ ଅଛି ତ ଆପଣମାନଙ୍କ ପାଇଁ, ତ ଦେଖିବା।
ହୁଁ
ଭାଇ, ଆମେ ଚାଲିଲୁ।
ଯାଅ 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 ଯାଅ।
ଏଠି କଣ?
ବ୍ଲଗ ହଉଛି।
ଗାଇସ୍, ଏବେ ଆମେ ଚାଲିଲୁ, ପିକୁ ନେଇକି ମୁଁ ପଳଉଛି, ତମମାନେ ଆସ ଆସ।
ଏ ଆମେ ବି ଯିବୁ ସାଙ୍ଗରେ।
ଏଇ ବା ଘର ଏଇ ତ ଚାଲିଛି। ତୋର ଏମିତି ରୂପ କିଏ କଲା? ଆଁ, ତୁ ଏମିତି କିଏ ମାରିଛି ତତେ?
ଏଠି ପଛରେ ସବୁ ଜାଗାରେ ଓ ହେଇ ଦିଅ।
ଆଁ, ଏଇ ତୁ ଆଇଲୁ ଏଠୁ ବା।
ମିଲନ ଭାଇ।
ଦେଖୁନ, ତୁ କଣ ଛୋଟ ଛୁଆ ହେଇଯାଉଛୁ ନା କଣ ଦିନକୁ ଦିନ?
ମନେ ପଡେ ଆଜି ମୋର ସେଇ ପିଲାଦିନ କାହାଣୀ।
ଛୋଟ ଛୁଆ ଭଳିଆ ଖେଳୁଛି।
ପେଣ୍ଟ ଉଠା ହେଇଛି।
ଆଣ ଆଣ।
ତୋ ସାର୍ଟ ଏଇଟା ମିଥୁନ, ତୋ
ନଡ଼ିଆଟା ଇଏ
ହଁ,
ସାର୍ଟ ଏଇଟା
ଧୋଇ ଖାଇବି ରେ, ଜାଣିପାରୁନୁ।
ଏଇ ସାର୍ଟଟା କାହାର?
ମିଥୁନ।
ମିଥୁନ ସାର୍।
ସେଇଥିଲାଗି କହୁଛି ମତେ କିଛି ଟେନସନ ନାହିଁ।
ନେ ଟୁଟୁ ନେ।
ଚାଲ ଉପରୁ ଚାଲ। It's lunch time.
ଯାଉ, ମୁଁ ଭାଇ ରିକ୍ୱେଷ୍ଟ କରିଥିଲେ, ଭାଇ ଜିମ୍ ଯିବନି ଆଜି, ଭାଇ ଯିବନି, ଆମେ ବୁଲିବାକୁ ଯିବୁ।
ଇଏ ଆଇଲା ବେଳକୁ ମତେ ଜିମ୍ ଫିମ୍ ଚଳେଇ ଦଉନାହାନ୍ତି ଭାରି ମାନେ।
ଦେଖ ଦେଖ, ଆମେ ଆସିଛୁ 2 ଦିନ ପାଇଁ, ସମୟ ପାଉନୁ ଭାଇ ସହିତ। ଆଉ ଏବେ ଗାଡ଼ି କିଣା କିଣି ସରିଲା, ଏବେ ଟିକେ ଭାଇଙ୍କ ସହିତ ଟିକେ ଭାଇ ବୁଲିଂ ବୁଲିଂ ବୁଲିଂ, ଫଟୋ ଖିଚିଂ ଖିଚିଂ।
ଗୁମିଂ ଗୁମିଂ ବୁଲିଂ ବୁଲିଂ।
और ମାଷ୍ଟରେ ଲୋ ବାବା,
ମାଷ୍ଟର କାଇଁ? ହୁଁ, ଫଟୋ ଉଠେଇବ, ଫଟୋ ଉଠେଇବ।
ମାଷ୍ଟରେ କଣ ଆସ।
ଏଇଟା ଆସି
ମିଲନ ଭଲ ପାଇବା ଦେଖ, ଏ ଯୋଉ ଗନ୍ ନେଇକି ଆସିଛି ଗାଁରୁ, ଦେଖ, ମୋ ଭାଇ ଗାଡ଼ି କିଣିବ ମାନେ ଏଇଟା ନିଆଁ ବାହାରିବ।
କଣ ହେଇଛି ଭାଇ?
ବର୍ଡର ନିଆଁ କଣ ଆଣିବ, ଧୂଆଁ ଆଣିକି ମାରିଦେଲା। କହିଲା ତୋତେ ଦେଖି ବହୁତ ଲୋକ ଜଳିବେ ତ, ସେଇଥିପାଇଁ ମୁଁ ଧୂଆଁ ଦେଇଦେଲି, ସମସ୍ତେ ଉଡ଼ିବେ।
ଧୂଆଁ କହିଲେ ନିଆଁ କାଢିବ, ନିଆଁ କହିଲେ ଧୂଆଁ କାଢିବ।
ନିଆଁ ହଁ, ଆଉ ଆକୁ ଆଣିଛି ଗୋଟେ ଖରାପ, ଆଉ ଗୋଟେ ପୁଣି ନେଇକି ଆସିଛି, ସେ ପାଇର ନାହିଁ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, କିଛି ଅପଦେଶିଆ ଲୋକ ଅଛନ୍ତି ବାଡ୍ଡାରେ। ଏଇଟା ଏଇଭଳିଆ ଦେଖିବେ ଆପଣ, ଭିଡ଼ିଓଟାକୁ ଇଏ କରିବେ, ପ୍ଲେ କରିବେ, ଅପଦେଶିଆ ଲୋକ ମାନେ ଏଇଟାକୁ ଖରାପ।
ଅପୋଜ କିଏ ଡାହାଣ ପଟେ?
ହଁ, ଆପଣ ମାନେ ଭିଡ଼ିଓରେ ବି ଦେଖିପାରିବେ, ମୋ ସାଇଡ୍ ଜଳିଲା। ଆଉ କାଲି ଦେଖିବେ ଭିଡ଼ିଓ ଆସିବ, ସର୍ଟ ମାରିଛି, ତା ତଳ ପଟୁ ବାହାରିଗଲାଣି, ଲାଷ୍ଟ ହଲେଇକି।
ମାର, ମତେ ନିଆଁ ମାରିଦେ, ମାରିଦେ ମୁହଁରେ। ତାଇ ତାଇ ପକେଇ ଦିଅ, ପକେଇ ଦିଅ, ପଳେଇ ଆସ। ଏଇ କି କ'ଣ ଶୋଇ ପଡ଼ିଛି ଟୁଟୁନ? ତାହେଲେ ଖାଇଯାଇଛି, ଶୋଇ ପଡ଼ିଛି, ଶୋଇଥାଉ, ରେଷ୍ଟ ନଉ, ତାକୁ ଡାକିବାନି। ଚାଲ, ଆମେ କିନ୍ତୁ ଯାଇକି ଲଞ୍ଚ କରିନେବା, ସେ ଖାଇ ଦେଇଛି। ମୟ।
ଭାଇ, ଆଜି ଗୋଟେ ନୂଆ ସ୍ପେଶାଲ ହେଇଛି ତରକାରୀ।
ଓ, ସେଇଟା ଭାଉଜ ସ୍ପେଶାଲ କରୁଛନ୍ତି ସକାଳୁ ତମମାନଙ୍କ ପାଇଁ ଗୋଟେ ଭେଣ୍ଡିରେ। ଖାଅ।
ଜାଣିଛନ୍ତି ଆମେ ଟିକେ ଆମିଷ ପ୍ରିୟ, ତ ଆମିଷ ଟାଇପ୍ରେ ବନେଇଛନ୍ତି ତ।
ନା, ଏଇଟା ଗୁରୁବାର ଆଜି, ଛେଚ ତାକୁ।
ଆମେ ମାନେ ଯୋଉଟା କି ମାନେ ମନ ଭିତରେ କଥା ରଖ।
ମାନେ ଆମେ ମାନେ ଖାଇପାରୁଛୁ, ଠିକ ଅଛି, ହେଲା।
କିନ୍ତୁ ଭାଉଜ
ରାଘବ ଏଇଟା ଖାଇଲାଣି?
ବଢିଆ ଲାଗୁଛି।
ଏଁ।
ବଢିଆ ହେଇଛି।
ସବୁ ମୁଁ ଟିକେ ଟେଷ୍ଟ କରିଦିଏ, ରୁହ ରେ, ପିକୁ ବନେଇଛି।
Just wow, just.
ଭାଇ, ପାଗଳ କରିଦେବି ଏଇଟା। ଇଏ ଆଇଟମଟା ଏମିତିଆ ବହୁତ ଡିଫରେଣ୍ଟ ମାନେ।
ଡିଫରେଣ୍ଟ। ଇଏ ଖାଲି ବି ଲଗେଇ ଖାଇପାରିବ।
ହଁ, ଓ ପିକୁ, 100ରୁ ତମେ 110 ପାଇଲ।
ଦରକାର ନାହିଁ।
ଭାତ, ଭେଣ୍ଡି ତରକାରୀ ଗୋଟେ କରିଛନ୍ତି, ଡାଲି, ଏଇଟା ମିକ୍ସଚର, ଆଳୁ, ପାମ୍ପଡ଼, ଆମ୍ବୁ। ଚାଲ ଖାଇଦେବା ଏବେ। ଲୁଣ ଟିକେ, ଲୁଣ ଟିକେ, ପିଆଜ ଟିକେ ଦିଆଯାଉ। ଓକେ, ଚାଲ ଏବେ ଆମେ ଆମର ଲଞ୍ଚ ଟିକେ କରି ନଉ। ଆମମାନେ ବର୍ତ୍ତମାନ ରେଡ଼ି ହେଇଗଲୁଣି କୁଆଡ଼କୁ ଯିବା ପାଇଁ। ଟିକେ ଲିଙ୍ଗରାଜ ମନ୍ଦିର ପାଖକୁ ସମସ୍ତଙ୍କୁ ନେଇକି ଯିବି, ଟିକେ ବୁଲାବୁଲି କରିବୁ, ରିଲ୍ ଫିଲ୍ କରିବୁ। ଆଣ୍ଡ ମୁଁ ତ ଯାହା ଡ୍ରେସ୍ ପିନ୍ଧି ପିନ୍ଧିଲି, ପିକୁଙ୍କର ନ୍ୟୁ ଲୁକ୍ ଏଇଟା। ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପୁରା ଫୁଲ୍ ଲୁକ୍ ଦେଖିବା। ଆଣ୍ଡ ଏଇଟା ସିଏ ମଗେଇଥିଲେ ଡ୍ରେସ୍ଟା କେଉଁଠୁ ପଛରେ କହିବି, ଏବେ ନେଇ। ତ ଏମାନେ ସମସ୍ତେ ରେଡ଼ି ହେଉଛନ୍ତି, ବାହାର ଯିବା କୋଉଠିକି ବୋଉ ଟିକେ କହିଦେବା, ତାପରେ ଆମେ ବାହାରିବା ଲିଙ୍ଗରାଜ ମନ୍ଦିର ପାଖକୁ। ଚାଲ ଗାଇସ୍, ସାମାନ ଚାଲୁ ଗାଇସ୍। କିଏ ଖାଉଛି? ଏଇଟା ମୋ କୁନୁଟା ଖାଇଲାଣି ଛତୁଆ। ଏଇ ବସ୍ତା ବୋଉ, ଆମେ ଆସୁ। ବାବା, କ'ଣ ତ ମୋବାଇଲ ପ୍ରୋବ୍ଲେମ୍ କ'ଣ ବର୍ତ୍ତମାନ?
ଚାର୍ଜ ନଉନି ରେ।
चार्ज नहीं, खराब हो गया, चार्ज नहीं ले रहा है। ओके, लेके चलो। ओ भाई साहब, व्यू देखो। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବିନ୍ଦୁସାଗର କୂଳରେ। ओए, आ जाओ सब लोग, ଆସି ଯାଅ ସମସ୍ତେ। ଗାଇସ୍, ମିଲନ ଗାଇସ୍, କମ୍ ପ୍ଲିଜ୍। ଏଇଠି ବର୍ତ୍ତମାନ ଆମେ ଭିଡ଼ିଓ ଟିକେ କରିବା, କ'ଣ କହୁଛ? ଟିକେ ଏନ୍ଜୟ କରିବା। ତ କହୁଥିଲୁ ଟିକେ ବିନ୍ଦୁସାଗର କୂଳ ବସିବୁ, ଏଇ ବସେ ଭଲ ଲାଗୁଛି ଜାଗା।
ହଁ।
ୱାଓ ପିକୁ, ଆଉ ଆରେ ୟା, ସତରେ ତମ ଡ୍ରେସଟା ପୁରା ଉଫ୍, ପୁରା ୱାଓ ବାଲା, ବଢ଼ିଆ ଲାଗୁଛି। ହଁ, ଏ ଆଉଟଫିଟ୍ଟା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି କହିଲେ। ମୁଁ ସତ କହୁଛି କି ମିଛ କହୁଛି? ଗାଇସ୍, ଚାଲ ରିଲ୍ କରିବା, ଲାଇଟ୍ ଅଛି, ଗୋଟେ ବଢ଼ିଆ ରିଲ୍ଟେ କରିଦେବା। ଆଉ ନା କ'ଣ କହୁଛ?
ଆଉ କଣ?
ହୁଁ?
ଆଉ କଣ?
ଆଉ କ'ଣ, ଆଉ କ'ଣ ପଢୁଛନ୍ତି?
ଭାଇ, କିଛି କହିବୁ? କହିବୁ କଣ? କହ କହ କହ, ତାକୁ କହିବା ପାଇଁ ଦିଅ।
ସେ ଗ୍ୟାସ୍ ପାଡ଼ ପୁଡ଼ ମାରୁଛି, ମାରୁନାହାନ୍ତି କଣ?
କଣ କହ?
ଏୟାର ଟିକେ ଏୟାର ଛାଡ଼। ଘରେ ଛାଡ଼ିଲେ ଅସୁବିଧା ହଉଛି।
ହଁ, କୁହ କୁହ କୁହ।
ଆମକୁ ବ୍ରିଥ୍ ନେବାକୁ ଅସୁବିଧା ହଉଛି।
ହୁଁ, ଏୟାର ଛାଡୁଛି।
ଏ କ'ଣ ସେଠି ବସି ତ ମନ କାହିଁ ଦୁଃଖ ଭାଇ? କାହିଁ ତ ମନ ଏତେ କାହିଁ ଦୁଃଖ?
ନାଇଁ ନୁହେଁ, ତମେ ସୁଟ୍ କରୁଛ, ମୁଁ ସେଥିପାଇଁ ବସିଛି।
ଓ, ବସି ଯାଉଛି।
ସରିଲାଣି ତ।
ଆଜି କ'ଣ ଗୋଟେ ହେଇଛି ଆକ୍ଚୁଆଲି ମିଲନ, କ'ଣ ମାନେ 3 o'clock କ'ଣ ଗୋଟେ?
ତମେ ବହୁତ ଷ୍ଟ୍ରଗଲ ପରେ।
ତମମାନେ କ'ଣ କେମିତି ଲାଗୁଛି ଏଠି ତମକୁ କୁହ, ଭଲ ଲାଗୁଛି?
हमारी तो वीडियो बनी नहीं, हमारी तो फोटो खींची नहीं, हमको क्या लगेगा?
ओए।
କଣ ଲାଗୁଛି ମୁଁ ଜାଣିନି।
ଫଟୋ ଉଠେଇଦେବି ଦିଟା ବଢ଼ିଆ ବଢ଼ିଆ ଫଟୋ। ହଁ ଅଛୁ ଭାଇଆ, ଫଟୋ ଉଠେଇବନି କି? ନା ନା, ରହିଥା, ଏଠୁ ଫଟୋ ଟିକେ ଆଉ ଗୋଟେ ଜାଗାକୁ ଯିବା ଚାଲ। ମାନେ ସେଇଠି ମାଛ ଫାଛ ଅଛନ୍ତି, ବଢ଼ିଆ ଲାଗିବ। ତମେ ଭିଡ଼ିଓ ବନେଇବ ଟି?
ହଁ, ବନେଇ, ମୁଁ ଗୀତ ତମେ ବନେଇ ସାର।
ଆମର ଦିଟା ଆମର କାଫି ହେଇଗଲାଣି। ଆମେ ଏବେ ଆଉ ଗୋଟେ ଲୋକେସନକୁ ଆମେ ଯିବୁ। ବସ୍ତିରେ ବାଗେଇକି ବାଗେଇକି ଆଉ ଟିକେ ଷ୍ଟାଇଲ ଟିକେ ଦିଅ ବାଗେଇକି ଭଲସେ ପୁରା। 3, 2, 1। ଓ ହିରୋଟା ବଢ଼ିଆ ଦେଖାଯାଉଛି।
ଓ ନୋ, କେମିତି ଲାଗୁଛି? ଏବେ ଜଷ୍ଟ ସେଟ୍ରେ ଥିଲ।
ଆସିଲେ କେମିତି ଲାଗୁଛି?
ଭାଉଜ କହିଲେ ନା ତୁ ପଳ, ତମେ କାଲି ପଳେଇବ।
ଭାଉଜ କହିଲେ କାଲି ପଳେଇ, ଫଟୋ ଉଠେଇ ଚାଲ। ଫଟୋ ଉଠେଇ ଚାଲିଛି, ମୋବାଇଲ ଫୁଲ୍ କରିସାରିଲାଣି।
ନା, କାଲି ପଳେଇବି କହିଲି, ମନ ଦୁଃଖ କରନି।
ବାସ୍।
ଏଇ କଥା କହିଲ?
ୟେସ୍।
ଏବେ ଆମେ ଯିବା ମୁକ୍ତେଶ୍ୱର ଟେମ୍ପଲ, ବୁଝିପାରୁଛ କି ନାହିଁ?
କୋଉଠି ଯିବା?
ମୁକ୍ତେଶ୍ୱର ଟେମ୍ପଲ ଯିବା, କାହିଁକିନା ଲିଙ୍ଗରାଜ ପାଖରେ ଆମେ ବୁଲାବୁଲି ଫଟୋ ସୁଟ୍ ସରିଗଲା, ଯୋଉଟାକି ଆପଣମାନେ ଧୀରେ ଧୀରେ ଦେଖିବେ। ଏମାନେ ଯେତେବେଳେ ଅପଲୋଡ଼ କରିବେ, ମୁଁ ବି ଅପଲୋଡ଼ କରିବି, ଠିକ୍ ଅଛି? ତ ଆସ ଟିକେ, ଆସ ଗାଡ଼ି ଚାଲ। ମିଲନ, ତମମାନେ ଟିକେ ଯାଅ, ଠିକ୍ ଅଛି? ରାଘବ, ଟିକେ ବୁଲାବୁଲି କରିଥାଅ ଟିକେ। ମୁଁ ଗୋଟେ ଜାଗାରେ ତ ଟିକେ କାମ ସାରିକି ଛୋଟିଆ କାମଟା ଆସୁଛି, ହେଲା?
ଓକେ।
ଚାଲ ମିଲନ, ସେଠି ବସିଥିବୁ। ଆଉ ଏଇଠୁ ଇଏ ବିସ୍କିଟ୍ ଗୋଟେ କିଣିନିଅ, ମାଛ ଦବ, ଖାଇବ, ମଜା ଲାଗିବ ଦେଖିବା ପାଇଁ, ହେଲା?
ये ଭୁଲ ମନ୍ଦିର ନେଇ ଆସିବ ତମେ।
କାହିଁ, ସେଠି ଯାଉନ।
तू आया था क्या बिस्कुट?
अरे यार, इसी तो मजबूर है।
चलो चलो।
ହଉ, ଯାଅ ତମେ।
जगह मेरे को दिखाते हो, मैं फिर वहीं लेके
ମୁଁ।
ତ ଇଏ ତ ପଳେଇଗଲେ, ବଟ୍ ବାହାଘର ପୂର୍ବରୁ ଆମେ ଅଧାରୁ ଅଧା ଟାଇମ୍ ଏଇଠି ସ୍ପେଣ୍ଡ କରୁ ନିଜର। ଆଉ ଏଇଠି ଆସିଲି ଯେମିତି ମୋତେ ମନେ ପଡ଼ିଲା, ଏବେ ଆମେ ଏଇ ଦୋକାନରୁ ବିସ୍କିଟ୍ ନେବୁ ଆଉ ସେଠି ଯିବୁ।
ମତେ ବି ମନେ ପଡ଼ିଲା।
ଆମକୁ ଆଜି ଭାଉଜ ବୁଲେଇବେ ମୁକ୍ତେଶ୍ୱର ମନ୍ଦିର।
ତ ବର୍ତ୍ତମାନ ଫାଇନାଲି ଆସିଗଲା ଭିତରକୁ ଯିବା ପାଇଁ।
ବର୍ତ୍ତମାନ ଆମେ ପାର୍ଲେଜି ବିସ୍କିଟ୍ ବହୁତ ସାରା ନେଇଯାଇଛୁ। ଏବେ ଟାଇମ୍ ହେଲା ମାଛ ଦେଖିବାର ବାରି।
ମାଛକୁ ଦବୁ।
ହ୍ୟାଲୋ।
ଖାଦ୍ୟ।
ହେଲା ମସାଜର।
ଆମେ ଏଠି ଖାଲି ପାଦରେ ଚାଲିବା, ବହୁତ କିଛି ମାନେ ଆମର ସବୁ ମସଲ ସବୁ କାମ କରିବ। ୟେସ୍।
ତ ଆମେ ପହଞ୍ଚିଗଲୁ ବହୁତ ସୁନ୍ଦର ଲୋକେସନରେ।
ଆଜ୍ଞା, କିଏ କହୁଛନ୍ତି?
ତ ସନ୍ଧ୍ୟାବେଳ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଏଠୁ ଆସୁଛୁ, ବହୁତ ଏନ୍ଜୟ କରିବୁ ବାସ୍।
तो सुनती हो और किसी का नहीं सुनती मैं आई के लेके।
मजाक।
हेलो।
हेलो भाई।
ଲାଇଟ୍।
ठीक ଅଛି, चलो अंदर चलते हैं। वहाँ भी बैठने की जगह पर
उधर उस तरफ।
उधर नहीं, उधर कहीं था, अंदर यहाँ।
ଆରେ ଏପଟରେ ଥିଲା।
अरे ଏଇଠି ପାଣି।
भूल गई क्या? मेमोरी लॉस।
पानी इस तरफ है, वो सोच रहे पानी उस तरफ।
हाँ, मेमोरी लॉस हो गया थोड़ा।
लाल दिखा ले।
ତମକୁ ଶିଖେଇ ଦଉଛି।
ଭାଉଜ ଦେଖନ୍ତୁ।
ନେକ୍ସଟ ଟାଇମ୍ ଯେତେବେଳେ ଆସିବ, କାହା ସାଙ୍ଗରେ ଆସିବ କୁହନ୍ତୁ?
कीड़ा है, हाँ, कीड़ा है ये।
ये प्रीति चिपकने वाला है।
ପକେଇ ତଳୁ ପକେଇ।
इसके ऊपर नमक फेंक के देखेगी ना, वो बिल्कुल वो हो जाएगा।
वो वाला नहीं है ये। गुस्से हो क्या आप लोग?
अरे गुस्से हो गए आप लोग।
खा लो, सब लोग गुस्से हो जाते हैं, आप भी होते हो। ଆରେ ବଡ଼ ବଡ଼ ଖାଇପାରୁନାହାନ୍ତି ସେମାନେ।
ଶିଖିଲେ ତ ଏଇଭଳିଆ ପକେଇବ।
ତ ଆପଣମାନେ ଦେଖିପାରୁଥିବେ, ଆମେ ମାଛକୁ ବିସ୍କିଟ୍ ଦଉଛୁ ଆଉ ସେ ଆସିକି ଖାଉଛନ୍ତି।
ହୁଁ, କୁହନ୍ତୁ ସାର୍, ସାର୍ କିଛି କୁହନ୍ତୁ।
ତ ଏଇ ଅନୁଭୂତିଟା ବହୁତ ସୁନ୍ଦର ଲାଗୁଛି। ତ ମଣିଷମାନଙ୍କୁ ଦେଇକି ଲାଭ ନାହିଁ, ଏଇଭଳି ଜୀବଜନ୍ତୁକୁ ଦିଅନ୍ତୁ, କାରଣ ସେମାନେ ଦିନେ ନା ଦିନେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ମଣିଷ
I am back guys, back. ବର୍ତ୍ତମାନ ଏଇଠି ମୁଁ ପହଞ୍ଚିକି ଆମର ପୁରୁଣା ଦିନ ସେଇ ସ୍ମୃତି। ମୋତେ ଟିକେ ବିସ୍କୁଟ ଦିଅରେ। ଓକେ, ବିସ୍କୁଟ ଦେବ ନା ଏତିକି ଟିକେ ଦେବ? ହଁ, ଓକେ। ସୋ ଆସ, boys and girls, please come. Okay, ଦେଖ ଆସିଲେ ସବୁ। ଇଆଡ଼େ ଇଆଡ଼େ ଆସ, ମିଲନ ପାଖକୁ ଯାଅନି କେହି। ମିଲନ ଚଷମା ପିନ୍ଧି ବଇଛି। କାମ୍ କାମ୍ କାମ୍।
ଭାଇ, ମାଛ ଭିତରେ ମେଲ୍ ଆଣ୍ଡ ଫିମେଲ୍ ଅଛି ନା?
ହଁ, ଆଉ ତାହେଲେ ଛୁଆ ଜନ୍ମ କେମିତି ହେଉଛନ୍ତି, ବଢୁଛନ୍ତି କେମିତି?
ରହ କହୁଛି।
ହଁ, ଏବେ ବୁଝିପାରିଲୁ? ମାଛ ଭିତରେ ମେଲ୍ ଆଣ୍ଡ ଫିମେଲ୍ ଅଛନ୍ତି, ପଚାରୁଛି।
ପଚାରୁନୁ ନହେଲେ କିଏ ଅଛି।
ଇଏ ଖାଅ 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 ସବୁ।
ତୁ କିଣି ପାରିବୁ?
ହଁ।
ଲିମୁ ଦେଖନ୍ତୁ, ଲିମୁ ବହୁତ ଦିନ ପରେ ଆସିଛି ୱିଥ୍ ରାଜୀବ। ତାଙ୍କର ଅଫିସ୍ ସାରିକିନା ଦୁଇ ଜଣ ଯାଉଥିଲେ, ମୁଁ କହିଲି ପଳେଇ ଆସ, ଟିକେ ଦେଖା କରିବ। ସେ ହ୍ୟାଲୋ, ହାଏ ରାଜୀବ ଭାଇ। ମାଛଙ୍କୁ ଖାଇବାକୁ ଦିଅ। ଅଫିସ୍ କେମିତି ଭଲ ଚାଲିଛି ତମର? ହଁ, ଗୁଡ୍, ନାଇସ୍। ଚଲ। ଓ ହେଇ, ଏଇ ଗୋଟେ କଇଁଚ ଆଇଛି। ନିଅ କଇଁଚ, ନିଅ କଇଁଚ ନିଅ। ଦେଖିପାରୁଛନ୍ତି?
କାଇଁ କଇଁଚ କାଇଁ?
ପଳେଇଲା ବା, ବୁଡ଼ିଗଲା କଇଁଚ, ବୁଡ଼ିଗଲା। ରାଗ, ତମେ ଦେଲ, ଖାଇବାକୁ ଦେଇଥିଲ?
ହଁ, ଦେଇସାରିଲେଣି ତମ ଆଗରେ।
ଡ୍ରାମେବାଜ।
ୱାଓ, ଆରେ ସେଠି ଥିଲା ପୁରା ଡ୍ରାମେବାଜ। ମୁଁ ତାକୁ ଦେଖୁଛି, ରୁହ। ଏବେ ଆମେ କେଦାର ଗୌରୀ ସମସ୍ତେ ବସିକିନା ବାହାରି ଗଲୁ। ତ ଏବେ କୋଉଠିକି ଯିବୁ ଆମେ?
ବସିକି ବାହାରି ଗଲୁ।
ବସି ମାନେ ଆମେ ଟିକେ ମଜାମସ୍ତି କରୁଥିଲୁ, ଠିକ୍ ଅଛି। ତ ଏବେ ପିକୁ ଯାଇକି ଘରେ ଛାଡ଼ିବାର ଅଛି। ତାଙ୍କୁ ଛାଡ଼ି ସାରିଲା ପରେ ମିଲନ ଗୋଟେ ନୂଆ ମୋବାଇଲ ଆସିବ, ତ ସେଥିପାଇଁ ଆମେ ଯିବୁ ନା କ'ଣ?
ଗୋଟେ ନୁହଁ, ଦିଟା ବି ଆସିପାରେ।
ଦୁଇଟା ଆସିବ, ଚାରିଟା ଖଣ୍ଡେ ବି ନେଇପାରେ, କିଛି ଅସୁବିଧା ନାହିଁ।
ସେ ବହୁତ ପଇସା ଅଛି, କେତେ କଣ କହିଲେ ବି 17 ପ୍ରୋ କିଣେଇଦେବେ।
ହଁ।
କାଇଁ ମୁଁ କହିଲି?
କ'ଣ ବି? ହଁ, ଏଇ ସରପ୍ରାଇଜ ହେଇଗଲା ସେ।
ଆଉ ତମେ ହିଁ କହିଲ।
ନାଇଁ, ମୋର ଏତେ।
ଆରେ ୟାର, ମିଛଟାରେ ହଁ କରିପାରିବ।
ତ ବର୍ତ୍ତମାନ ପିକୁ ନେଇକି ଯିବା, ଛାଡ଼ିବା। लिमू कैसा है? अच्छा लग रहा है क्या?
ହେବି ନୁହଁ ନା ଏଇଟା?
बहुत ये भी
ମସ୍ତ ହେଲା।
तेरी माँ का ये ମୋରି ଗାଡ଼ି ଏଠି, ମୋ ଗାଡ଼ିଟା ଖୋଲୁନି କ'ଣ? ହଁ, ଖୋଲିଗଲା। ଲା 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 ଲା।
ଦେଖିଦି।
ପକେଇଦବ।
ନା ନା ନା, ଆଜି ନା, ଆଉ 2-4 ଦିନ ଯାଉ ଟିକେ। ମୁଁ କାଲି ଆଣିଛି ତ, ଟିକେ ଡର ମାଡୁଛି, ମୋ ଡର ଟିକେ ପଡ଼ିଯାଉ। ସେ ଯୋଉ ନୂଆ ଥାଏ ନା ପେନ୍ ହେଲେ ଯୋଉ 2-3 ଦିନ ଯାଏ ଯୋଉ ଥାଏ ନା ଗୋଟେ ଇଏଟା, ମୁଁ ଟିକେ ନୂଆଟା ଟିକେ ମାନେ ମୁଁ କେବେ ଏତେ ହବା ଝଡ଼ା ଝଡ଼ି କରିନି।
ରାଘବ କହିଲା ମତେ ଦିଅ, ମୁଁ ତମ ସାଙ୍ଗରେ ପଛରେ ବସିକି ଚାଲୁଛି, ଚାଲ।
ନା, ଚଲେଇବା ନା ଆମେ ଭିଡ଼ିଓ, ଆମେ ଯିବା ଧଉଳିକୁ ଯିବା, ସୁଟ୍ ଫୁଟ୍ କରିବା ନା ଆମେ।
ଆମେ ଡରିଥିଲେ କି ବୁଲେଇ ପାରିବି।
ନା ନା, କାହିଁକି? ତତେ ମୁଁ ଜିଟି ଯାଇଥିଲି ନା ନାଇଁ?
ହଁ, ନା, ବୁଲେଇ ପାରିବିନି।
ହଁ।
ବଟ୍ ମୁଁ ବୁଲେଇ ଦେଲି।
ତତେ ସିନା ମୁଁ ଜିଟି ଯାଇଥିଲି, କାହିଁକିନା ଗାଡ଼ିଟା ମୋ ନଥିଲା, କାଲି ଥିଲା, କାଲି ଛାତି କଣ। ହଉ ଚାଲ, ମୁଁ ତମକୁ ଛାଡ଼ି ଆସେ ଘରେ, ହେଲା?
ଆମେ ବି ତାହେଲେ ବାହାରୁଛୁ।
ଚାଲ, ସମସ୍ତେ ବାହାରିଯିବା ତାହେଲେ। ରହିଲି, ଟାଟା, ବାଏ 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 ବାଏ। ଓ ଏଇଠି ନିଅ, ପିକୁ ଚାବି ନିଅ। ମୋତେ ଖାଲି ହେଲମେଟଟା ଦେଇଦିଅ। ଯିବାଟି ଆମେ। ଲୋ ମୋ ବାପା କାଇଁ ଇଏ କ'ଣ କ୍ରିକେଟ ଖେଳିବ କି? ଏଇଟା କାହା ବ୍ୟାଟଟା? ହଇ ଓ ହ୍ୟାଲୋ, ଏଇଟା କ'ଣ କହୁଛି? ମୁଁ ଯାଉଛି, ଟାଟା। ଚାଲ ସବୁ ପଳେଇ ଚାଲ। ବାପା, ମୁଁ ଯାଉଛି, ଟାଟା। ଟୁଟୁନ ସାଙ୍ଗେ ଖେଳେ, ଟୁଟୁନ ଭାଇ କହୁଛି, ଟୁଟୁନ ବାପା ସହିତ ଖେଳେ। 3, 2, 1, ଗୋ! ହେ ଦେଖୁନ ନେ। ଏଇ ବୋପା ମା, ବଦମାସ ଟିକେ ମାର ଟିକେ ଟିଚୁଂ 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 ଟିଚୁଂ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ Samsung digital house, ସରି, ଡିଜିଟାଲ ହାଉସ୍ରେ ପହଞ୍ଚିଗଲୁ। ଏଇ ମାନସ ଭାଇ ଏଇଠି କେଉଁଠି ଠିଆ ହେଇଥିଲେ, ଭିତରକୁ ପଳେଇଲେ ବୋଧେ। ତ ଏବେ ଖୁସି? ଡିଜିଟାଲ ହାଉସ୍ ଆସିକି ଖୁସି? ନବୁ ନବୁ ବୋଲି ହଉଥିଲୁ। ହଉ ଚାଲେ, ହସିଦେଲୁ ଟିକେ।
ଭାଇ, ଆଜି ପୁରା ମୁହଁଟା ପୁରା ଶୁଖେଇଥିଲା 4ଟା।
ହଁ ପରା, ହଁ ପରା। ଆ କ'ଣ ଦୁଃଖଦାୟକ ଘଟଣା ତା ସହ ଘଟିଯାଇଛି। ଆଉ ହଉ ଚାଲ, ଉପରକୁ ଯିବା। ହ୍ୟାଲୋ, ହଁ, ପୁରା ରାଟା ପୁରା ବଢ଼ିଆ ଦେଖାଯାଉଛି।
କୋଉ ଫୋନ୍ ଦେଖିବ? କୋଉ ଫୋନ୍?
କୋଉ ଫୋନ୍ ଦେଖିବୁ ରେ? ଏଇ ସେଟା ବାଗେଇକି ରଖେ, ପଡ଼ିଯିବ ନହେଲେ। ଇଆଡ଼ୁ ନେ ଟିକେ, ଇଆଡ଼ୁ ନେଲ। ଓକେ, ଯୋଉ ମଟରଲା ତା ଗୋଟେ ବୋଉ ପାଇଁ ଯୋଉଟା ନେଇନଥିଲି ନା, ସେଇ ମଡେଲ ତାକୁ ଟିକେ ଦେଖାନି। ହଁ, ଫ୍ୟୁଜନ୍, ହଁ, ସେଇଟା ଦେଖା। ଉଫ୍, ସୁଦୂର ଭଦ୍ରକରୁ ଆଇଛନ୍ତି ନେବା ପାଇଁ। କହିଲା ଯଦି ନେବି କେବଳ ମାନସ ଏଇଠୁ ଡିଜିଟାଲ ହାଉସ୍ଠୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିନାହିଁ ଏୟାରପୋର୍ଟରୁ, କିନ୍ତୁ ଡିଜିଟାଲ ହାଉସ୍ରେ ଯେଉଁମାନେ ମୋବାଇଲ ନେବେ, କ'ଣ ଯେଉଁ ମଡେଲରେ, କେଉଁ ମଡେଲ, କ'ଣ ଏଇଟା କେଉଁ ମଡେଲ ଗିଫ୍ଟ ଅଛି? ଓନ୍ଲି ଆପଲ୍ ଆଇଫୋନ୍ ନେଲେ ଆପଣମାନେ ପାଇପାରିବେ ଏମିତି ଗୋଟେ ପ୍ରିମିୟମ୍ ବ୍ୟାଗ୍। ଆଉ ସେପଟେ ବି ରଖା ହେଇଛି। ମୋତେ ବଢ଼ିଆ ଲାଗିଲା ଯେହେତୁ ମୁଁ ଟିକେ ଧରିକି ଟିକେ ବୁଲି ଆସିଲି, ଭଲ ଲାଗିଲା। ହଁ, ଏଇଠୁ ମୁଁ ପଳଉଛି, ବାଏ। ମୋର ଆପଣ ଏଇ ଦେଖୁନ।
ଫୋନ୍ ଫୋନ୍।
କ'ଣ ଆପଣ ତ ଯାହା ଯାହା ଦରକାର ସବୁ ଅଛି, ଗିଫ୍ଟ କିନ୍ତୁ କିଛି ନାହିଁ। କ'ଣ କହୁଛୁ?
ଏଇଟା ତମର।
କ'ଣ କହୁଛୁ ଭାଇ? ଏଠିକା କ'ଣ କହୁଛୁ? ମୋବାଇଲ ଗୋଟେ ବର୍ତ୍ତମାନ କିଣା ଚାଲିଛି, ପ୍ରୋସେସିଂରେ ଅଛି ଭାଇର। କ'ଣ ଏଇଟା ନେବୁ କି?
ଦେଇଦେଲେ ଆମେ ଦେଇଦେବୁ।
ଦେଖିଛୁ ତ ବିଜନେସ୍।
ଭାଇ।
କିନ୍ତୁ ଭଲ ହେଇଯିବ ଏ ବ୍ୟାଗଟା। ଆମେ ପ୍ରୋସେସିଂ ଚାର୍ଜ ଦେବାକୁ ଚାହୁଁନୁ।
ଅରିଜିନାଲ ସୁଇଚ୍ ଚାର୍ଜର ଦେଖ।
ୱାଓ।
ଅରିଜିନାଲ ପା।
ଭୁଲ, ଏତେ ଟଙ୍କା ନା, ମୁଁ ପଢି ପାରୁନି ପଇସା କାଇଁ ବା 8999 ଲେଖା ହେଇଛି।
ହଁ, ବଡ଼ଟା ହେଲା।
ଏଇ ତମେ ଆସ। ଗାଇସ୍, ମୁଁ ଆଜି ବହୁତ ଖୁସି। ମୋ ଭାଇ, ମୁଁ ବାଇକ୍ କିଣିଥିଲି, ମୋ ଭାଇ ବହୁତ ଖୁସି ହେଲା। ଆଉ ମୋ ଭାଇ ଆଜି ଗୋଟେ ମୋବାଇଲ କିଣିଲା, ମୁଁ ବି ବହୁତ ଖୁସି। ଭାଇ ଗୋଟେ 40,000 ଟଙ୍କାର, ମାନେ ବହୁତ ଦିନ ହେଲାଣି ଭାଇ ଆମକୁ ଫୋନ୍ ଲଗେଇଲେ ଲାଗେନି, ଆଉଟ୍ ଅଫ୍ ନେଟୱାର୍କ ପଳେଇଯାଏ, ମୋବାଇଲ ସୁଇଚ୍ ଅଫ୍ ହେଇଯାଏ। ତୁ କେତେ ଖୁସି, ସତ କଥା କହ, ମୋର ହସ ନାହିଁ।
ଖୁସି ପଛରେ ହେଉଛି ମୋ ଭାଇ।
ଓ।
ମୁଁ କହିବି, କ୍ୟାମେରା ଯେ ଧରୁଛି ନା, ଫାଷ୍ଟ ଭାଇ, ତାପରେ ସୀମ ଜାନ।
ଆଉ ଆମର ମାନସ ଭାଇ, ଏଇଟା ଟିକେ ଦେଖିଏ। ମାନସ ଭାଇ, କମ୍। ଇଏ ହେଇଯାଇଛି ବର୍ତ୍ତମାନ ଅନବକ୍ସିଂ ହେଇଯାଇଛି। ମାନସ ଭାଇ ଅନବକ୍ସିଂ କରିଦେଇଛନ୍ତି। ମାନସ ମାନେ ଇଏ ମତେ ଦେଇଦଉଛି ଇଏ। ତ ଫୋନଟା କେତେ ବଢିଆ ହେଇଛି, ଆପଣ ଟିକେ ଦେଖନ୍ତୁ। ମୋ ଭାଇ ପୁରା ଖୁସି। ଭାଇ, I am proud of you. ହଁ ଭାଇ, ମେହନତ କରିକି ଯାହା ବି କରୁଛି, ମେହନତ କରିକି କରୁଛି।
କଂଗ୍ରାଚୁଲେସନ୍ସ।
ମାନସ ଭାଇଙ୍କୁ ବି thank you. ସେ କୁଆଡ଼େ ଗଲା? ଗିଫ୍ଟ ଟିକେ ଡାକୁ, ଟିକେ ଗିଫ୍ଟ ଧରି
ଗିଫ୍ଟ ବହୁତ।
ନବ ବୋଲିକି ଆଗୁଆ ସିଆଡ଼େ ଲୁଟେଇଛି, ସିଆଡ଼େ ଲୁଟେଇଛି। କିନ୍ତୁ ମୋବାଇଲଟା ବହୁତ ହି ସୁନ୍ଦର ହେଇଛି।
ମାନସ ଭାଇ ଗୋଟେ ବଡ ଗିଫ୍ଟ ଦେଇଛନ୍ତି।
ମାନସ ଭାଇ ଗୋଟେ ବଢିଆ ଗିଫ୍ଟ ଦେଇଛନ୍ତି। Thank you, thank you Manas ଭାଇ।
Thank you ଭାଇ, thank you, ଯାହା ହଉ।
Thank you କହିଛୁ?
ହଁ, thank you. ଏବେ ତ ବୋଲିକି ଭାଇ, thank you so much.
ଦେଖୁଛ ଭାଇ, କାଲି ଗୋଟେ କିଣା ହେଲା ଗାଡ଼ିଟେ, ଆଉ ମୋ ଭାଇର ଆଜି ଗୋଟେ ମୋବାଇଲ। ଭାଇ, କି ଖୁସି ଆମ ମାନେ। କଣ ଆଜି ପାଟି ତ ରଖୁନୁ।
ନିହାତି ରହିବ।
ନିହାତି ରହିବ। କଣ କହୁଛୁ? ଖୁସି ହେଇ କହୁନୁ।
ଖୁସିରେ କାହିଁ କହିବି, ବଜେଟ୍।
ନାଇଁ, ମୋବାଇଲଟା ବହୁତ ହି ବଢିଆ ହେଇଛି। ସତରେ କହୁଛି।
ହଁ, ପୁରା premium ଦେଖାଯାଉଛି।
ସତରେ ମାନସ ଭାଇ, ବହୁତ ହି ବଢିଆ ହେଇଛି। ହଉ ଚାଲ, ଏବେ ଆମେ ଏଇଠୁ ବାହାରି ଯିବା, ତାପରେ ପୁଣି ଆମର ନେକ୍ସଟ କାମକୁ ଆମେ ଯିବୁ। ଫାଇନାଲି ଆମେ ଆମର ବେଡ଼ିଂ ପତ୍ର ଧରିକି ଏବେ ଚାଲୁ ଯିବା। ରାଘବ ଗୋଟେ ଇୟର କର୍ଡ ନେଇକି ଗଲେଣି କ'ଣ ହେଇ। ମାନସ ଭାଇ, bye, tata, bye bye, bye bye sir, bye bye.
ଚାଲ ଭାଇ, ଏବେ ଯିବା ଯେଉଁ ବୁଦ୍ଧିଆ ପାଖକୁ ଯିବା ଟିକେ ବାପୁଜୀ ନଗର, କାହିଁକିନା ତାର ଟିକେ ସ୍କ୍ରିନ୍ ଗାର୍ଡ଼ ଆଉ ଇଏ ଯଦି ନ ପଡ଼ୁଛି ବ୍ୟାକ୍ କଭର୍, ସେ ହଇରାଣ ହେବ। ସେ ସେଟା ଟିକେ ପକେଇ ଦେଇକିନା ଦେଖିବା ତାପରେ କ'ଣ କରିବା। ଆଉ ଇଏ ହେଉଛି ଆଜ୍ଞା ବାପୁଜୀ ନଗର। ବାସ୍, ବୁଦ୍ଧିଆ ଦୋକାନକୁ ଯେମିତି କହିଛି ଯିବୁ ବର୍ତ୍ତମାନ। ଭାଇର ବର୍ତ୍ତମାନ ମୋବାଇଲ କଭର ପଡ଼ିବ। ଭାଇ, କେତେ ଖୁସି? ଏବେ ଟିକେ ଖୁସିଟା ଝଲକୁଛି ଟିକେ।
ତେରି ବ୍ୟାଗ ଧରିକି ପୁରା।
ବାସ୍, କ'ଣ ପୁରା କ୍ୟାସ୍ ନେଇକି ଆଇଛି ବୋଧେ। କିଡନାପ କରିନେବେ ଭିତରୁ ତ ଧରିକି ରଖେ। बुद्धिराम बुद्धिराम लीजिए इसको, थोड़ा नया अभी अभी खरीद के लाया हूँ, ठीक है। खोला जी, खोला जी, खोल दे। କାଚ, ହଁ, ଟେମ୍ପର ଗ୍ଲାସ୍ ତ, ହଁ, ଗୋଟେ ପକେଇ ଦେବା। ଟେମ୍ପର ଗ୍ଲାସ୍ଟା ଟେମ୍ପର ଗ୍ଲାସ୍ ଗୋଟେ ପକେଇ ଦିଅ। ଇଏ ସବୁ ପକାଅ, ହେଲା। ଏର କଭର ଭଲ ଅଛି। ଆଇପ୍ୟାଡ଼ ହେଲାନି, ଲକ୍ଷେ ଟଙ୍କା କହୁଛନ୍ତି। କହନି, ମୋ ମୁଣ୍ଡ ଖରାପ, ସେ ମନ ଦୁଃଖ କହନି ମୋତେ। ମୁଁ ଆସି ଟିକେ ଖୁସିରେ ଆଜି। ମୋ ଆଇପ୍ୟାଡ଼ ଏପର୍ଯ୍ୟନ୍ତ କାମ ହେଇନି, ଆଉ ଦୁଃଖ ଲାଗୁଛି ମୋତେ।
ଖରାପ ହେଇଯାଇଛି।
ହେ ଛାଡ଼, ସେ ଯାହା ହବ ଟିକେ ଆଡ଼ଜଷ୍ଟ କରିଦେବା। ଆଉ କିଏ ଯଦି ମୋର ଅଛନ୍ତି ସବସ୍କ୍ରାଇବର, ଗିଫ୍ଟ କରିବା ଚାହୁଁଛନ୍ତି, ମୁଁ କ'ଣ ମନା କରିବି? ଓକେ, ଏଇଟା ବାସ୍ ଟିକେ କଭର ପକେଇଦେବା ଆମେ, କଭର ଆଉ ଇଏ ଟେମ୍ପର ଗ୍ଲାସଟା। ଇଏ ଦେଖ ଭାଇ, ମିଲନ ମୋବାଇଲର କାଚ ପଡ଼ିଗଲା, ୟୁଭି ଲାଇଟ୍ ଦିଆଯାଇଛି। କ'ଣ ରେଡ଼ି ହଉନଥିବ, ଟିକେ ହସ। ଓ ଭାଇରେ, କଭର ପଡ଼ିଗଲା ରେ ବଏସ୍। କେ ଖୁସି ଟିକେ ଦେଖିକି। ଭଲ ତ ଫାଇନାଲି ଭାଇ ଏଇଟା ତାର ହେଇଗଲା। ଖାଲି ମୁଁ ଘରକୁ ଗଲେ ଟ୍ରାନ୍ସଫର କରିଦେବି ଡାଟା। କ'ଣ କହୁଛ, ବାହାର ଯିବା ବୁଧିଆ? ଟାଟା, ବାଏ। ଆଜିର ଆମର ସବୁ କାମ ଡନ୍। ଏବେ ସିଧା ଘରକୁ, ଆଉ କୋଉଠି ରହିବାର ନାହିଁ। ନା ନା, ହୁଁ ଚୁ ନାହିଁ, ଘରକୁ। ଭୁଲ ମୁଣ୍ଡ ବାଡ଼େଇଗଲା ମୋର। ଆଉ ଚୁ ଚୁ ହବାର ନାହିଁ, ଘରକୁ ଯିବା। ସମସ୍ତେ ଫ୍ରେଶ୍ ହେଇଗଲୁଣି, ଦେଖିପାରୁଥିବେ। ୱାଓ ୱାଓ ୱାଓ, ମ୍ୟାଡାମ କ'ଣ ଧରିକି ଆଇଛନ୍ତି କି? ଏଇଟା କ'ଣ ଦେଖି ଟିକେ। ଛୋଲେ ତରକାରୀ, ଉଫ୍, ଚଣା, ଅଲଗା ପ୍ରକାର ସବୁ।
ଆଇଟମଟା ପୁରା ଅଧିକ ହେଇଯାଇଛି।
ଅଧିକ ହେଇଛି ଯେହେତୁ ଏମାନେ ପଳଉଛନ୍ତି। ସବୁ ଆଇଟମ୍ ଦେଖନ୍ତୁ କ'ଣ କ'ଣ ହେଇଛି। ମିକ୍ସ ତରକାରୀ ଏଇଟା ହେଉଛି, ମିକ୍ସ ତରକାରୀ ଏଇଟା ହେଉଛି, ଆମର ରୁଟି, ଚଣା ଆଣ୍ଡ ଏଇଟା ହେଉଛି ପୋଟଳ, ଏଇଟା ହେଉଛି Boil chicken.
Boil chicken. Creamy chicken.
Creamy chicken. ଆଉ ଇଏ ହେଉଛି ଗୋଟେ ଚିକେନ୍ ହେଉଛି କ'ଣ?
ମସଲା chicken.
ମସଲା ବଟର ଚିକେନ୍।
ଚିକେନ
Butter chicken.
96।
ଓ ଇଏ ତ ପୁରା ବୁଝି ପକେଇଲେ, ହଁ ମାରୁଛନ୍ତି।
ଏଇଟା ଆଫଗାନି ଚିକେନ।
ତନ୍ଦୁରୀ ମସଲା ସେଇ ଟାଇପର ଦେଖନ୍ତୁ।
ଓ ସେଇଟା। Okay.
Show ଆମର ଏତିକି ଖାଇବା ପିଇବା ଏବେ ହେଇଯିବ। ଆଉ ବ୍ଲଗ୍କୁ ନ ବଢ଼େଇକିନା ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଭାଇ ଟିକେ କଂଗ୍ରାଚୁଲେସନ୍ କହିଦେବେ। ଏଇ ପିଲା ଦୁଷ୍ଟ।
ତା ସହିତ
ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲଭ୍ you all. କିଛି କହିବୁ କି ଆଉ?
ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଭରପୁର ମାତ୍ରାରେ କରନ୍ତୁ।
Good night everyone, bye.
Good night, good night, Jay Jagannath.
ଆଉ ଗୋଟେ ଦେଖୁନ, ମୋବାଇଲ କିଣିଛି, ମୁଁ କ'ଣ କହିବି ତାକୁ? ମୁଁ ଖାଉଛି ନା ଦୀପ କହିଦେଇଥାନ୍ତି।
ମୋବାଇଲ କିଣିଛି ଯେତିକି ଖୁସି ନୁହଁ, ମନ ଭିତରେ ଦୁଃଖ ପଳେଇ ଆସୁଛି କି ଭାଇକୁ କାଲି ମିସ୍ କରିବି।
ହଁ ଭାଇ।
ଘରେ ଶୋଇଲା ପରେ ଭାଇ ଭାଇ ଭାଉଜ ସବୁ ନାଇଁ, କୁଣ୍ଢେଇ ନ।
ଆମେ ତ କୁଣ୍ଢେଇକି ଶୋଇଥାନ୍ତୁ। ମଜା କରୁଛି। ସିଏ ଗଲେ ଟିକେ ମିସ୍ କରିବ। ମୁଁ ବହୁତ ଶୀଘ୍ର ଆସୁଛି, ଗଲେ ଆମେ ଟୁର୍ ଯିବା।
ହୁଁ।
ହେଲା ହେଲା, ବାବା, ଲଭ୍ you all.